Universal Declaration of Human Rights, UDHR 1948, ଅର୍ଥାତ୍ ମାନବିକ ଅଧିକାର ନିମନ୍ତେ ସାର୍ବଜନୀନ ବିଶ୍ୱ ଘୋଷଣାନାମା 1948। 30ଟି ଧାରା ବିଷୟରେ ବର୍ତ୍ତମାନ ଜାଣିବା। ଯେଉଁ ଜାତି ବା ଲିଙ୍ଗ ହୁଅନ୍ତୁ ନା କାହିଁକି, ଆମେ ସବୁ ମଣିଷ ଜନ୍ମରୁ ସମାନ ଓ ସ୍ୱାଧୀନ। ଆମର ଐଶ୍ୱର୍ଯ୍ୟ ଏବଂ ଅଧିକାର ସମାନ। ଆମେ ସମସ୍ତେ ସମାନ ଅଧିକାର ଉପଭୋଗ କରିବା ହକଦାର। ଆମେ ସମସ୍ତେ ଚିନ୍ତା କରିବା, ଭଲମନ୍ଦ ଜାଣିବା କ୍ଷମତା ନେଇ ଜନ୍ମ ନେଇଛୁ। ସେଥିପାଇଁ ଆମେ ପରସ୍ପର ସହିତ ସମ୍ପର୍କ ରଖିବା ଉଚିତ। ସମସ୍ତଙ୍କର ଏକ ପ୍ରକାର ଅଧିକାର ଓ ସ୍ୱାଧୀନତା ରହିବା ଦରକାର। ଆମେ କେଉଁଠି ଜନ୍ମ ହୋଇଛୁ, କେଉଁ ଭାଷା କହୁଛୁ, କେଉଁ ଧର୍ମ ବା ରାଜନୈତିକ ମତ ଆମର ଅଛି, ଆମେ ଧନୀ କି ଗରିବ, ତାହାର କୌଣସି ପାର୍ଥକ୍ୟ ରଖିବା ଉଚିତ ନୁହେଁ। ପ୍ରତିଟି ଲୋକର ବଞ୍ଚିବାର ଅଧିକାର ସହିତ ସ୍ୱାଧୀନ ହେବାର ଏବଂ ନିରାପଦ ରହିବାର ଅଧିକାର ଅଛି। ଲୋକଙ୍କର ବିକାକିଣା ଏବଂ କ୍ରୀତଦାସ ପ୍ରଥା ବନ୍ଦ ହେବା ଉଚିତ। କୌଣସି ଲୋକଙ୍କୁ ନିର୍ଯାତନା ଦେବା ଉଚିତ ନୁହେଁ। ଏପରି କୌଣସି ବ୍ୟବହାର ବା ଦଣ୍ଡ ଯାହା ନିଷ୍ଠୁର କିମ୍ବା ଯାହା ମଣିଷକୁ ଭାବିବାକୁ ବାଧ୍ୟ କରେ, ତାହା ଭୁଲିଯିବା ଉଚିତ ନୁହେଁ। ଆଇନ ଅନୁସାରେ ପ୍ରତ୍ୟେକଙ୍କର ସବୁଠାରେ ପ୍ରଶ୍ନ କରିବାର ଅଧିକାର ଅଛି। ସମସ୍ତେ ଆଇନ ଆଖିରେ ସମାନ ବିଚାର ପାଇବାର ଅଧିକାର ଅଛି ଏବଂ ଆଇନରୁ ସମାନ ସୁରକ୍ଷା ପାଇବାର ଅଧିକାର ମଧ୍ୟ ଅଛି। ଯଦି ତୁମର ଆଇନ ସଙ୍ଗତ ଅଧିକାର ଉଲ୍ଲଂଘନ ହୁଏ, ତେବେ ତୁମ ପ୍ରତି ନ୍ୟାୟ ବିଚାର କରାଯିବା ସହିତ ଉପଯୁକ୍ତ ବିଚାର ପାଇବାର ଅଧିକାର ତୁମର ଅଛି। ଯଥେଷ୍ଟ କାରଣ ନଥାଇ ତୁମକୁ ଗିରଫ କରିବା, ଜେଲ ଦଣ୍ଡ ଦେବା, ରାଜ୍ୟରୁ ବାହାର କରିଦେବା ଉଚିତ ନୁହେଁ। ସର୍ବସାଧାରଣ ଶୁଣାଣି ପାଇଁ ଖୋଲା ମତ ଥିବା ଓ ତୁମ ଅପରାଧର ବିଚାର ହେଉଥିବା ନ୍ୟାୟାଳୟକୁ ଯିବାର ଅଧିକାର ସମସ୍ତଙ୍କର ସମାନ। ମଣିଷର କୌଣସି ଦୋଷ ପାଇଁ ସନ୍ଦେହ କରାଗଲେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦୋଷ ବୋଲି ଧରିନେବା ଉଚିତ। ମଣିଷର ବ୍ୟକ୍ତିଗତ ଜୀବନ, ପରିବାର, ଘର ବା କାଗଜପତ୍ରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ବିନା କାରଣରେ କେହି ଅନ୍ୟର ସାଧୁତା କିମ୍ବା ଆତ୍ମସମ୍ମାନ ବିଷୟରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଯେକୌଣସି ଦେଶକୁ ଯାଇ ତୁମେ ସେଠି ରହିପାରିବ। ତେବେ ତୁମେ ନିଜ ଦେଶ ସମେତ ଯେକୌଣସି ଦେଶରେ ଯେକୌଣସି ସ୍ଥାନରେ ରହିପାରିବ ଓ ସେଠାରୁ ଫେରିଆସି ପାରିବ। ତୁମକୁ ଦିଆଯାଇଥିବା ସାମାଜିକ ବାସନ୍ଦ ଦଣ୍ଡରୁ ରକ୍ଷା କରିବା ପାଇଁ ଅନ୍ୟ ଦେଶରେ ଶରଣାର୍ଥୀ ଭାବରେ ରହିବାର ଅଧିକାର ତୁମର ଅଛି। ସମସ୍ତଙ୍କର ଜାତୀୟତା ଅଧିକାର ଅଛି। କାହାରିକୁ ତାଙ୍କର ଜାତୀୟତାରୁ ବାରଣ କରାଯାଇ ପାରିବ ନାହିଁ କିମ୍ବା ପରିବର୍ତ୍ତନ ପାଇଁ ରୋକାଯାଇ ପାରିବ ନାହିଁ। ଯେକୌଣସି ପୁଅ ଝିଅ ନିଜ ପସନ୍ଦରେ ବିବାହ କରିପାରିବେ। ସେମାନଙ୍କ ଜାତି, ଧର୍ମ, ରାଜ୍ୟ ବା କର୍ମ ଯୋଗୁଁ କେହି ସେମାନଙ୍କୁ ବାରଣ କରିପାରିବେ ନାହିଁ। ଉଭୟେ ରାଜି ହୋଇ ବାହା ହୋଇପାରିବେ ଏବଂ ବିବାହ ବନ୍ଧନ ଭଙ୍ଗ କରିବାକୁ ଯଦି ସ୍ଥିର କରନ୍ତି, ସେଥିପାଇଁ ଉଭୟଙ୍କର ସମାନ ଅଧିକାର ରହିଛି। ପ୍ରତ୍ୟେକ ମଣିଷର ନିଜ ସମ୍ପତ୍ତି ନିଜେ ରଖିବାର କିମ୍ବା ପର ସାଙ୍ଗରେ ଭାଗ କରିବାର ଅଧିକାର ଅଛି। ଯେକୌଣସି କାରଣ ନଥାଇ କେହି ଅନ୍ୟର ସମ୍ପତ୍ତି ନେଇଯାଇ ପାରିବେ ନାହିଁ। ପ୍ରତ୍ୟେକଙ୍କର ଭଲ ମନ୍ଦ ବିଷୟରେ ବିଚାର କରିବା, ଯେକୌଣସି ଧର୍ମ ମତରେ ବିଶ୍ୱାସ କରିବା, ବିନା ବାଧାରେ ସେହି ଧର୍ମମତ ପରିବର୍ତ୍ତନ କରିବାର ଅଧିକାର ଅଛି। ମୁହଁ ବନ୍ଦ ନକରି ଯାହା କହିବାକୁ ଚାହୁଁଛ ତାହା କହିବାର ଅଧିକାର ମଣିଷର ଅଛି। ତୁମେ ଖବରକାଗଜ ପଢ଼ିପାର ବା ରେଡ଼ିଓ ଶୁଣିପାର। ତୁମେ ତୁମ ମତ ଉପସ୍ଥାପନ କଲେ କେହି ତୁମକୁ ବନ୍ଦ କରିପାରିବେ ନାହିଁ। ତୁମେ ଯେକୌଣସି ସ୍ଥାନକୁ ତୁମର ମତାଧିକାର ପଠାଇପାର।
ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ଏକାଠି ହେବାର ଅଧିକାର ମଣିଷର ଅଛି। ଯେ ଯାହା ସହିତ ଇଚ୍ଛା ଏକାଠି ରହିପାରିବେ, କିନ୍ତୁ କେହି କାହା ସାଙ୍ଗରେ କିମ୍ବା କେଉଁ ଦଳରେ ରହିବାକୁ ବାଧ୍ୟ କରିପାରିବେ ନାହିଁ। ଯେକୌଣସି ବ୍ୟକ୍ତି ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କର ଅଂଶ ହୋଇପାରିବ। ସ୍ୱଚ୍ଛ ନିର୍ବାଚନରେ କାହାକୁ ଭୋଟ ଦେବେ ବ୍ୟକ୍ତିର ନିଜସ୍ୱ ବ୍ୟାପାର ହୋଇଥାଏ। ଯେହେତୁ ଲୋକେ ଭୋଟ ଦେଇ ଜିତେଇଛନ୍ତି, ଲୋକେ ଯାହା ଚାହିଁବେ ସରକାର ତାହା କରିବେ। ଏହି ପୃଥିବୀର ଲୋକ ହିସାବରେ ଜଣେ ବ୍ୟକ୍ତି ଆପଣାର ସର୍ବନିମ୍ନ ପ୍ରୟୋଜନ ମେଣ୍ଟାଇ ସମ୍ମାନର ସହିତ ବଞ୍ଚିବା ଏବଂ ଯାହା ହେବାକୁ ଚାହିଁବେ ହୋଇପାରିବେ। ଅନ୍ୟ ଦେଶସମୂହ ତାଙ୍କୁ ସାହାଯ୍ୟ କରିବେ। ଜଣେ କାମ କରିପାରିବ, ଆପଣା କାମ ବାଛିପାରିବ, ୟୁନିୟନରେ ଯୋଗ ଦେଇପାରିବ, ନିରାପଦ କାମ କରିପାରିବ। କାହାର ଅନୁଗ୍ରହ ନୁହେଁ। ସମାନ କାମ କରୁଥିବା ଲୋକଙ୍କ ସହିତ ଜଣେ ବ୍ୟକ୍ତି ସମାନ ଦରମା ପାଇବ। ଜଣେ ନିଜର କର୍ମ ନିମନ୍ତେ ଉପଯୁକ୍ତ ଦରମା ନ ପାଏ, ତାହେଲେ ସେ ଅନ୍ୟାନ୍ୟ ସମସ୍ତ ପ୍ରାପ୍ୟ ପାଇବା ଉଚିତ। ପ୍ରତ୍ୟେକ ଲୋକର ବିଶ୍ରାମ ନେବାର ଅଧିକାର ଅଛି। କାମ କରିବାର ଦିନ ନିର୍ଦ୍ଦିଷ୍ଟ କରିବା ଏବଂ ପୂରା ଦରମାରେ ଛୁଟି ପାଇବାର ଅଧିକାର ଅଛି। ଭଲ ଜୀବନଯାପନ କରିବାର ଅଧିକାର ଅଛି। ଖାଇବା, ପିନ୍ଧିବା, ରହିବା, ଡାକ୍ତରୀ ଚିକିତ୍ସା ପ୍ରତ୍ୟେକଙ୍କ ପାଇଁ ଓ ପରିବାର ପାଇଁ ମିଳିବା ଉଚିତ। ଯଦି ରୁଗ୍ଣ ବ୍ୟକ୍ତି କାମ କରିବା ପାଇଁ ଅକ୍ଷମ, ତାହେଲେ ସମାଜଠାରୁ ସାହାଯ୍ୟ ପାଇବାର ଅଧିକାର ସେହି ବ୍ୟକ୍ତିର ଅଛି। ତୁମର ଶିକ୍ଷା ଅଧିକାର ଅଛି। ଶିଶୁ ବୟସରେ ମାଗଣା ଶିକ୍ଷା ପାଇବା ଉଚିତ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ। ହେଲେ ସବୁଠାରୁ ଭଲ ହେବା ପାଇଁ ଶିକ୍ଷା ସାହାଯ୍ୟ ଏବଂ ଏକମାତ୍ର ଶାନ୍ତିପୂର୍ଣ୍ଣ ରାଜ୍ୟରେ ଅନ୍ୟର ମାନବ ଅଧିକାରକୁ ସମ୍ମାନ କରିବାକୁ ଶିଖାଏ। ଗୋଷ୍ଠୀର କଳା ସଂସ୍କୃତିରେ ଯୋଗ ଦେବାର ଅଧିକାର ତୁମର ଅଛି। ତାହାହେଲେ ତୁମେ ଉପଭୋଗ କରିପାରିବ। ବିଜ୍ଞାନ କ୍ଷେତ୍ରରେ ନୂଆ ଆବିଷ୍କାର କରିପାରିବ। ଯଦି ତୁମେ କିଛି ରଚନା କରିବ, ତିଆରି କରି କିଛି ଆବିଷ୍କାର କରିବ, ତେବେ ତୁମେ ସେଥିପାଇଁ ଧନ୍ୟବାଦ ପାଇବା ଉଚିତ ଏବଂ ପ୍ରାପ୍ୟ ମଧ୍ୟ ପାଇବା ଉଚିତ। ଏହି ମାନବାଧିକାର ବିଶ୍ୱ ଘୋଷଣାନାମାରେ ସ୍ଥିରୀକୃତ ହୋଇଥିବା ଅଧିକାରଗୁଡ଼ିକ ପାଇବା ନିମନ୍ତେ ସମସ୍ତଙ୍କର ସାମାଜିକ ଓ ଆନ୍ତର୍ଜାତିକ ଅଧିକାର ଅଛି। ଆମେ ଯେଉଁ ଗୋଷ୍ଠୀରେ ରହୁ, ତା ପ୍ରତି ଆମର ଦାୟିତ୍ୱ ଅଛି। ଆମର ଚାରିପାଖରେ ଲୋକଙ୍କ ପାଇଁ ଦାୟିତ୍ୱ ଅଛି। ତେଣୁ ଆମେ ପରସ୍ପରକୁ ଜାଣିବା ଦରକାର। ସ୍ୱାଧୀନତା ଉପଭୋଗ କରିବା ପାଇଁ ଆଇନ ଦରକାର। ଏପରି ଆଇନ ଦରକାର ଯାହା ଅନ୍ୟର ଅଧିକାରକୁ ସମ୍ମାନ ଦେବ, ଆମ ଭଲ ମନ୍ଦର ବିଚାର ଚିରସ୍ଥାୟୀ କରିବ, ପୃଥିବୀରେ ଶାନ୍ତି ସ୍ଥାପନ କରିବ ଓ ଜାତିସଂଘକୁ ସମର୍ଥନ ଦେବ। ଏହି ଘୋଷଣାପତ୍ରରେ ଏପରି କିଛି ନାହିଁ ଯାହା ଆମ ଅଧିକାରକୁ ଉଲ୍ଲଂଘନ କିମ୍ବା ଦୁର୍ବଳ କରିବ।